ଗତ କିଛି ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ମୂଲ୍ୟ। ମାତ୍ର ଗୋଟିଏ ଦଶନ୍ଧି ମଧ୍ୟରେ ଏହା 25,000 ଟଙ୍କାରୁ ବୃଦ୍ଧି ପାଇ 84,400 ଟଙ୍କା ଛୁଇଁଛି। ଦିନକୁ ଦିନ ସୁନା ଦାମ ବଢ଼ି ଚାଲିଛି। କେବେ 100 ତ କେବେ 500 ଟଙ୍କାର ସୁନାର ମୂଲ୍ୟ ପରିବର୍ତ୍ତନ ହେଉଛି। Indian Bullion and Jewellers Association ଅନୁଯାୟୀ 22 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ 83,400 ଟଙ୍କା ଓ 24 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ 90,980 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1050 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 1140 ଟଙ୍କା ବୃଦ୍ଧି ପାଇଛି। ପ୍ରତିଟି ନାରୀଙ୍କ ପସନ୍ଦ ରହିଥାଏ ସୁନା ଅଳଙ୍କାର ପିନ୍ଧିବା ଲାଗି। ସୁନାର ଦରଦାମ ଦିନକୁ ଦିନ ବଢ଼ୁଥିବାରୁ ସାଧାରଣ ଲୋକ ସୁନା କିଣିବାକୁ ଭୟ କରୁଛନ୍ତି। ସେପଟେ ସୁନା ବଦଳରେ ଲୋକମାନେ 1 ଗ୍ରାମ ଗୋଲ୍ଡ ଓ ସୁନା କୋଟେଡ୍ ରହିଥିବା ଅଳଙ୍କାର ପିନ୍ଧିବାକୁ ପସନ୍ଦ କରୁଛନ୍ତି। କଟକ ସହରରେ ମଧ୍ୟ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି 1 ଗ୍ରାମ ଗୋଲ୍ଡ ଓ ଇମିଟେସନ ଦୋକାନ ବଜାର ଖୋଲିଗଲାଣି। ବକ୍ସି ବଜାର, ହରିପୁର, ନୂଆ ବଜାର, ନୟାସଡ଼କ, ତେଲେଙ୍ଗା ବଜାର, ଜୋବ୍ରା ଆଦି ଅନେକ ସ୍ଥାନରେ 1 ଗ୍ରାମ ଗୋଲ୍ଡ ଦୋକାନ ଦେଖିବାକୁ ମିଳୁଛି। 1 ଗ୍ରାମ ଗୋଲ୍ଡ ଦୋକାନରେ କାନଫୁଲ, ପେଣ୍ଡି, ମୁଦି, ଚୁଡ଼ି, ନାକଫୁଲ, ମଙ୍ଗଳସୂତ୍ର, ଗିଫ୍ଟ ଚୁଡ଼ି ଆଦି ଅନେକ ମିଳୁଛି। ଅଳଙ୍କାର ଗୁଡ଼ିକ ହାଲୁକା ଓ ପିନ୍ଧିବାକୁ ଆରାମଦାୟକ।
ନମସ୍କାର, ମୁଁ ରଶ୍ମିତା ପାତ୍ର, ପାତ୍ର ଇମିଟେସନରୁ କହୁଛି। ମୁଁ 1 ଗ୍ରାମ ଗୋଲ୍ଡର ଇଏ ସବୁ ଡିଲ୍ କରାହେଉଛି ଆମର। ଗୋଲ୍ଡ ପ୍ଲେଟେଡ୍ ଜିନିଷ ଏଇସବୁ, କିନ୍ତୁ ଏଡ଼ିର ବି ରହୁଛି ଆଉ ଇଏର ରହୁଛି, ଗଡ଼ର ବି ରହୁଛି। ଜୁଏଲର୍ସ ଇମିଟେସନ୍ ବି ଅଛି, 1 ଗ୍ରାମର ବି ଅଛି, ଏଡି ଷ୍ଟୋନ୍ର ବି ଅଛି। ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ସେଟ୍, ପୁରା କମ୍ପ୍ଲିଟ୍ ପାଇବେ। 100 ଟଙ୍କାରୁ ଷ୍ଟାର୍ଟ ହେଉଛି ଆମର। ସବୁ ଜିନିଷ ଆଭେଲେବଲ୍ ଅଛି, ଯେମିତିକି କସ୍ମେଟିକ୍ ବି ରହୁଛି ୟା ସାଙ୍ଗରେ। ଆଉ ଯେମିତିକି ଅର୍ନାମେଣ୍ଟସ୍, କାନର ମୁଦି, ହାର, ମଙ୍ଗଳସୂତ୍ର, ରାଣୀହାର, କମରପଟି, ଚୁଡ଼ି, ଚୁଡ଼, କେଟ୍, ବ୍ରେସଲେଟ୍, ଯେମିତିକି ଜେଣ୍ଟସଙ୍କର ଚେନ୍ ମଧ୍ୟ ପାଇବେ, ବ୍ରେସଲେଟ୍ ବି ପାଇବେ, କଡ଼ା ବି ପାଇବେ। ଏସବୁ 1 ଗ୍ରାମ ଗୋଲ୍ଡର ଡିଲ୍ କରାଯାଉଛି ଆମର।